ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ଗୁଣ୍ଡାଗର୍ଦ୍ଦି। ଅଫିସ ଭିତରେ ପଶି ବିଏମସି ଅତିରିକ୍ତ କମିଶନରକୁ ଘୋଷାରି ଘୋଷାରି ଆକ୍ରମଣ। ଅତ୍ୟନ୍ତ ଅମାନବୀୟ ଭାବରେ ଅତିରିକ୍ତ କମିଶନରକୁ ମାଡ଼ ମାରିଛନ୍ତି କିଛି ଯୁବକ। ଅତିରିକ୍ତ କମିଶନରଙ୍କ କଲର ଟାଣି ଟାଣି ଗୋଇଠା ମାରିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସୋମବାର ବିଏମସିର ଜନଶୁଣାଣି ଚାଲିଥିବା ବେଳେ ବିଏମସି ଅଫିସ ଭିତରକୁ ପଶି ଯାଇଥିଲେ କିଛି ଯୁବକ। ଅତିରିକ୍ତ କମିଶନରଙ୍କ କଲର ଟାଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ମୁହଁକୁ ଜୋତାରେ ମାରିଥିବା ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆକ୍ରମଣର ଭିଡିଓ ସାମ୍ନାକୁ ଆସିବା ପରେ ତାତି ଯାଇଛନ୍ତି ବିଏମସି କର୍ମଚାରୀମାନେ। ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଛନ୍ତି। ଏହି ଭିଡିଓକୁ ଦେଖନ୍ତୁ, ଦୁର୍ବୃତ୍ତମାନେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ କେମିତି ଟାଣି ଟାଣି ନେଇଥିଲେ। କେତେକ ତ ତାଙ୍କର ଗୋଡ଼ ଧରିଥିବା ବେଳେ ଆଉ ଦୁଇ ଜଣ ଦୁଇ ହାତକୁ ଧରିଥିଲେ। ଏହାପରେ ଜଣେ ବ୍ୟକ୍ତି ଅତିରିକ୍ତ କମିଶନରଙ୍କୁ ଗୋଇଠା ମାରିଥିଲେ, ଯାହା ଆପଣ ଭିଡିଓରେ ଦେଖିପାରୁଥିବେ। ସେପଟେ ଘଟଣାକୁ ବିରୋଧ କରି ବିଏମସି କର୍ମଚାରୀ ଆନ୍ଦୋଳନ କରିଛନ୍ତି। ନିଜ ସୁରକ୍ଷା ଦାବିରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଧାରଣା ଦେଇଛନ୍ତି ବିଏମସି କର୍ମଚାରୀ। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ ରାସ୍ତା ଜାମ୍ ରହିଛି। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପୁରା ଜନପଥ ପ୍ରଭାବିତ ହୋଇଛି। ଅନ୍ୟପଟେ ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନରକୁ ଘଟଣା ବିଷୟରେ ଅବଗତ କରାଇଛନ୍ତି ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅପିଲ କରିଛନ୍ତି। ସେହିପରି ଆକ୍ରମଣକାରୀ ଚିହ୍ନଟ ହୋଇଥିବା ନେଇ ମଧ୍ୟ କହିଛନ୍ତି ବିଏମସି କମିଶନର। ସେପଟେ ଏହି ଘଟଣାକୁ ନିନ୍ଦା କରିଛନ୍ତି ମେୟର ସୁଲୋଚନା ଦାସ। ଏଭଳି ଘଟଣା ଦୁର୍ଭାଗ୍ୟଜନକ, ଏହା ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୂଚାଉଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି। ବିଏମସି ଅଫିସରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ମେୟର ସୁଲୋଚନା ଦାସ ମାନିଛନ୍ତି। ଆଗକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ ଦାବି କରିଛନ୍ତି ମେୟର। ମାଡ଼ ମାରିବା ବେଳେ ସେଇ ଯୁବକମାନେ ଜଗା ପ୍ରଧାନକୁ କାହିଁକି ଦୁର୍ବ୍ୟବହାର କଲ ବୋଲି ପ୍ରଶ୍ନ କରୁଥିବା କଥା ଅଭିଯୋଗ ହୋଇଛି। ସେପଟେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଜଗା ପ୍ରଧାନ କହିଛନ୍ତି, ଏଭଳି ଘଟଣାକୁ ସେ ତୀବ୍ର ନିନ୍ଦା କରୁଛନ୍ତି। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏ କଥାକୁ ନିନ୍ଦା କରି ସୋସିଆଲ ମିଡିଆରେ ଲେଖିଥିବାର କଥା ମଧ୍ୟ ଚର୍ଚ୍ଚାକୁ ଆସିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି। ଅତିରିକ୍ତ କମିଶନରକୁ ଗୋଇଠା ମାରିବା, ତଳେ ଘୋଷାରିବା, ହାତ ଟାଣି ଟାଣି ନେଇଯିବା ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରାଯିବାର ଭିଡିଓ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଜଣେ ବାବୁଙ୍କୁ ମାଡ଼ ମରାଯାଉଥିବାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ବିଏମସି କର୍ମଚାରୀ ରହିଛନ୍ତି ସେମାନେ ଆନ୍ଦୋଳନ କରୁଛନ୍ତି ସୁରକ୍ଷା ପାଇଁ। କଣ ସବୁ ପ୍ରତିକ୍ରିୟା ଆସିଛି, ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବାହାରେ ନେଇ ସମସ୍ତଙ୍କର ସାଙ୍ଗରେ ଡିସ୍କସନ କରି ଆମେ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆହୁରି କିଛି ସମୟ ଅପେକ୍ଷା କରିବୁ ଯେପର୍ଯ୍ୟନ୍ତ ସେ ଜଣକୁ ଆଟଲିଷ୍ଟ ଆପଣ ଆଣନ୍ତୁ, ଆରେଷ୍ଟ କରନ୍ତୁ, ଜଣକୁ ଆରେଷ୍ଟ କରନ୍ତୁ, ଆପଣ ଦେଖିବା।
କିନ୍ତୁ ଏଠି ଅଫିସର ମାନେ ଆପଣଙ୍କର ବି, କାଲି ଆପଣ ବି ଅଫିସର, କାଲି ଦରକାର ପଡ଼ିଲେ ଥାନାରେ ପଶିକିନି କାଲି ଗୋଡଗୋଳ କରିଦେବେ, ଥାନାରେ ପଶିକିନି ମୁଣ୍ଡ କାଟିଦେବେ। ତେଣୁ କରିକିନି ଯୋଉ ଅଫିସର୍ସ ମାନେ ଅଫିସର୍ସ ମାନଙ୍କ ପାଇଁ ଯଦି ନାହାନ୍ତି କେମିତି ହବ?
ଆମେ ନିଶ୍ଚିତ ଅଛୁ।
ମାନେ ଏମିତି ବି ହେଇଗଲାଣି କି ଯେ ଆନ୍ଦୋଳନ ବି କରିହବନି। ଏଟା ଡେମୋକ୍ରେଟିକ କଣ୍ଟ୍ରି ନା ଏଠି ଗୁଣ୍ଡାରାଜ କଣ୍ଟ୍ରି?
କାଲି ସକାଳେ ଆପଣଙ୍କ ଅଫିସରେ ବସି ସେମାନେ ଗୋଡେଇ ଗୋଡେଇ ପିଟିବେ। ଏଇଟା ନିରାଟ ସତ୍ୟ କଥା। ଏଇଟା ଆପଣ ଗୋଟେ ସୁଯୋଗ ଦେଲେ, ଏଇ ସୁଯୋଗଟା ସୁଯୋଗ ଯଦି ଗିରଫ ନ ହଉଛି, ଗୋଟେ ଅଫିସରଙ୍କୁ ମାଡ଼ ହେଇକି ସୁଯୋଗ ନ ହଉଛି, ତାହେଲେ କାଲି ଏମାନେ ବି ଅଫିସର, କାଲି ଏମାନେ ବି ଅଫିସର।
ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ରହିଛି? 5ରୁ 6 ଜଣ ଦୁର୍ବୃତ୍ତ ଭିତରେ ପଶିକି ଗୋଟେ ଅଫିସରଙ୍କୁ ଝିଙ୍କି ଝିଙ୍କି ମାରିବା, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେବେ କିଭଳି ଭାବରେ ସେ ମାଡ଼ ମରା ହେଇଛି। ପ୍ରଥମ ଫେଜ୍ରେ ତ ମୁଁ ନଥିଲି, ଆମର କର୍ପୋରେଟର ଲୋକମାନେ ଟଣାଟଣି କରି ବନ୍ଦ କଲେ। ମୁଁ ଖବର ପାଇକି ଏଠୁ ଦୌଡ଼ିକି ଯିବାବେଳେ ତାଙ୍କ ଗୋଡ଼ ଉପରକୁ ଟେକିଛନ୍ତି, ମୁଣ୍ଡ ଟାଣି ଟାଣି ନେଉଛନ୍ତି ଆଉ ତା ଦେହରେ ମାଡ଼ ମାରୁଛନ୍ତି। ଏ ନିଶ୍ଚିତ ଆମେ ପୋଲିସକୁ ଡାକିଛୁ, ପୋଲିସ ଆସିଛନ୍ତି, ପୋଲିସ ତଦନ୍ତ କରୁଛନ୍ତି, ତାର CCTV camera ମଧ୍ୟ ରହିଛି। ତେଣୁ ସେ ଦେଖୁଛନ୍ତି, ଦେଖି ସାରିଲା ପରେ ଯାହା ଆମର FIR ମଧ୍ୟ ଦିଆଯାଉଛି, ତେଣୁ FIR ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କର୍ମଚାରୀମାନେ କାମ ଛାଡ଼ିକି ବସୁଛନ୍ତି ମଧ୍ୟ ବାହାରେ, ସେ ମଧ୍ୟ କହୁଛନ୍ତି ଯେପର୍ଯ୍ୟନ୍ତ ସେମାନେ ଆରେଷ୍ଟ ନ ହେଇଛନ୍ତି ଏଇଭଳି ଦୁର୍ବୃତ୍ତ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆପଣ ଲେଫ୍ଟରେ କାଟିକି ଯାଆନ୍ତୁ।
ମ୍ୟାଡ଼ାମ, ଟିକେ ଏଇଟା ଛାଡ଼ି ଦିଅନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ।
ଆଲୋଚନା ପାଇଁ ଆମ ସହିତ ସେଇ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସେଇ ସ୍ଥାନରେ ଅବସ୍ଥା କେମିତି ରହିଛି? କୁହାଯାଉଛି ଯେ ଓଏସ୍ ମାନେ ତ ହଟିଲେ, କିନ୍ତୁ କର୍ପୋରେଟର ମାନେ ହଟୁନାହାନ୍ତି। ସୁମନ୍ତ।
ଗୋଟେ ପଟେ ଓଏସ୍ ଅଫିସର ହଟିଗଲେ, ବିଏମସି କର୍ମଚାରୀ ହଟିଗଲେ, କିନ୍ତୁ ଏପଟେ ପୋଲିସ ନାକେଦମ ହୋଇଗଲାଣି ଯେ ହଟୁନାହାନ୍ତି କର୍ପୋରେଟର। ଯେ ଯେହେତୁ ଗୋଟେ ବିଏମସିର ଆଡିସନାଲ କମିଶନରକୁ ମାଡ଼ ହୋଇଛି, ତେଣୁ ତାକୁ ନେଇକି ତୁମ୍ବି ତୋଫାନ ହେଇଛି। ଏପଟେ ବିଜେଡି କର୍ପୋରେଟର ଅଡ଼ି ବସିଛନ୍ତି କାହିଁକି ଯେ ସେ ଆକ୍ସନ ହେଉନାହିଁ। ତେଣୁ ପୁନର୍ବାର ଦେଖୁଥିବେ, ପୁନର୍ବାର ପୁଣି ଧାରଣାରେ ବସିଲେଣି। ଅର୍ଥାତ ଯେ ହଟୁଥିଲେ, ପୋଲିସ ହଟାଇଥିଲା, ପୁଣି ବର୍ତ୍ତମାନ ଆଉ ଗୋଟେ ବାଟକୁ ଡାଇଭର୍ଟ କରିକିରି ପୋଲିସ ଛାଡୁଛି ସେମାନଙ୍କୁ ବିଏମସିର ସାଇଟ୍ ରାସ୍ତାରେ ଗାଡ଼ି ଗୁଡ଼ାକ, ଏବଂ ଏପଟେ ଧାରଣାରେ ବସି ରହିଛନ୍ତି ପୁଣି କର୍ପୋରେଟର। ତେଣୁ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖେଇବୁ, ଇଏ ହେଉଛି ବିଏମସିର ସାଇଟ୍ ରାସ୍ତା ଏବଂ ଦେଖୁଥିବେ ମୋର ସହଯୋଗୀ ଦୀପକ ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ କିଭଳି ଭାବରେ ଇଏ ସାଇଟ୍ ରାସ୍ତାରେ ଗାଡ଼ି ଛାଡୁଛି ପୋଲିସ ଏବଂ ଏପଟେ ମୁଖ୍ୟ ରାସ୍ତାକୁ ଅଟକାଇଛନ୍ତି। ଦେଖୁଥିବେ ସାଇଟ୍ ରାସ୍ତାରେ ବସି ପଡ଼ିଲେଣି ଜଣେ କର୍ପୋରେଟର, ପୋଲିସ ମଧ୍ୟ ତାକୁ ହଟାଇବା ପାଇଁ ଉଦ୍ୟମ କରୁଛି। ଏବଂ ଦେଖୁଥିବେ ଇଏ ହେଉଛି ତାଜା ଭିଜୁଆଲ, ନ୍ୟୁଜ୍ 18ରେ ଆପଣ ଭିଜୁଆଲ ଦେଖୁଥିବେ ଯେ ଯୋଉ ରାସ୍ତାରେ ପୋଲିସ ଚାହୁଁଥିଲା ଛାଡ଼ିଦେବା ପାଇଁ।
ଆମେ କାହିଁକି ଆଜି ମହିଳାମାନେ, ମହିଳା କର୍ପୋରେଟର କାହିଁକି ଆଜି ରାସ୍ତାକୁ ଓହ୍ଲେଇଲୁ? ଆପଣମାନେ ଆମକୁ ପୁରା ନେଗ୍ଲେକ୍ଟ କରୁଛନ୍ତି, ପୁରା ମହିଳାଙ୍କୁ ନେଗ୍ଲେକ୍ଟ, ପୁରା ମହିଳାଙ୍କୁ ନେଗ୍ଲେକ୍ଟ। ଆପଣ ଆମକୁ ଭାବୁଛନ୍ତି ଖେଳନା ନା କଣ ଆଜ୍ଞା? ଆମେ କଣ କରିବେ? ସାହସ ନାହିଁ। ଆମ ରକ୍ତରେ ନବୀନ ସରକାର ବ୍ଲଡ, ଇଏ ନବୀନ ବ୍ଲଡ, ଇଏ ନବୀନ ବ୍ଲଡ। ଆମେ ଦଳର ସଚୋଟ କର୍ମୀ। କାହିଁ ସାଇଡ୍ ହବୁ? ଆପଣ କେତେବେଳେ ଆରେଷ୍ଟ କରିବେ କୁହନ୍ତୁ? ପବ୍ଲିକ ଆଗରେ କୁହନ୍ତୁ।
ଆପଣ ମାନେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ସୁମନ୍ତ ସେଇ ସ୍ଥାନରେ ଅଛନ୍ତି।
ପ୍ରେସ୍ କନଫରେନ୍ସ କରନ୍ତୁ, ପ୍ରେସ୍ କନଫରେନ୍ସ
ଜଣେ କର୍ପୋରେଟର ରାସ୍ତା ମଝିରେ ବସିଯାଇ ଆନ୍ଦୋଳନ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଡିସନାଲ କମିଶନର କଣ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ଆଜି ତ ଗ୍ରିଭାନ୍ସ ଚାଲିଥିଲା, ସୋମବାର ଯେହେତୁ ଅଛି ମୁଁ ଗ୍ରିଭାନ୍ସ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି କ'ଣ ଜଗା ଭାଇଙ୍କୁ ମୁଁ କହିଲି, ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ 5-6 ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ ଏତିକି ହେଲା କଥା।
ଘଟଣାଟା କୋଉଠି ହେଲା ସାର୍?
କ'ଣ କହିଲେ?
ଘଟଣାଟା କୋଉ ଜାଗାରେ ହେଲା?
ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି। ନା କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ। ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି ନା, ମୁଁ ମିସବିହେଭ୍ କରିନାହିଁ, ଏତିକି କଥା।
ତେବେ ଏହାକୁ ନେଇ ବିଏମସି ଅତିରିକ୍ତ କମିଶନର ଆଉ କିଛି ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା।
ତ ସେ ଗ୍ରିଭାନ୍ସରେ ବସିଥିବା ସମୟରେ 6 ଜଣ ତାଙ୍କ ଉପରେ ଆଟାକ୍ କରିଛନ୍ତି ଆଉ ବହୁତ ବ୍ରୁଟାଲି ତାଙ୍କୁ ଇଞ୍ଜୁର୍ଡ କରିଛନ୍ତି, which is he is such a senior officer, so that is something which is very disturbing. ତ ସେଥିପାଇଁ ବୋଧେ ଆମର ଷ୍ଟାଫ ମାନେ ପ୍ରତିବାଦ କରିଛନ୍ତି, ସବୁ ଅଫିସର ମାନେ ଟିକେ କ୍ଷୁବ୍ଧ ହେଇଛନ୍ତି। ତ ମୁଁ କଥା ହେଇଛି, କମିଶନର ପୁଲିସ ଟଚରେ ଅଛି, ଚିଫ ସେକ୍ରେଟାରୀଙ୍କୁ ବି ଇନଫର୍ମ କରିଛି, ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡାମଙ୍କୁ ଇନଫର୍ମ କରାହେଇଛି, ମିନିଷ୍ଟରଙ୍କୁ ବି ଏ ବିଷୟରେ ତାଙ୍କୁ ବି ଇନଫର୍ମ କରାହେଇଛି। ତ ଅନରେବଲ ମିନିଷ୍ଟର ଆଉ ସମସ୍ତେ ବେସିକାଲି ପଜିଟିଭ ଅଛନ୍ତି ଯେ ଆମେ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯେହେତୁ ଏଟା ଗୋଟେ ଏମିତି ଇନସିଡେନ୍ସ ଅଛି ଯୋଉଟା କି ସମସ୍ତଙ୍କୁ ମାନେ ଗୋଟେ ସକ୍ କରିଛି। ତ ଆମେ ଚାହୁଁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ହବ, ଆଉ ସେଇଥିପାଇଁ ଆମେ ଆମର ଦାବି ରଖିବୁ।
ଆପଣମାନେ ଶୁଣୁଥିଲେ ବିଏମସି କମିଶନରଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, କ୍ଷମା କରିବେ, ବିଏମସି କମିଶନର ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ ନଥିବା ବେଳେ ଯେତେବେଳେ ବିଏମସି ଆଡିସନାଲ କମିଶନର ନିଜର କାମ କରୁଥିଲେ, ସେତେବେଳେ 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କ ଅଫିସ ଭିତରେ ପଶି ଯାଇଥିଲେ ଏବଂ ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ କଲର ଟାଣିଥିଲେ ଏବଂ ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଲାତ ମାରି ମାରି ଅଫିସ ବାହାରକୁ ନେବା ବେଳର ଦୃଶ୍ୟ। ତେବେ ପୁଣି ଥରେ ଆମେ ଗ୍ରାଉଣ୍ଡ ଜିରୋକୁ ଯିବା, ଯେଉଁ ସ୍ଥାନରେ ସୁମନ୍ତ ରହିଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଆଉ କଣ ଅପଡେଟ୍ ଆସୁଛି, ଏବେ କେମିତି ରହିଛି ସେଇ ସ୍ଥାନଟି?